ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଶିକ୍ଷା ଅଧୀନରେ ଥିବା ସାହାଡ଼ା ଜୟନଗରପାଟଣା ପ୍ରାଥମିକ ବିଦ୍ୟାଳୟରେ ବନ ମହୋତ୍ସବ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁରେନ୍ଦ୍ରନାଥ ଜେନା ସ୍ମୃତି କମିଟିର ସଭାପତି ପ୍ରକୃତିବନ୍ଧୁ ଯୁବ ସମାଜସେବୀ ସୁମନ୍ତ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ବନ ମହୋତ୍ସବ ସଭା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଅବକ୍ଷୟ ସମାଜରେ ବୃକ୍ଷ ଆମକୁ ଅମ୍ଳଜାନ ଯୋଗାଇ ଚାଲିଛି, ପୁଣି ଅଙ୍ଗାରକାମ୍ଳକୁ ପାନ କରି ପରିବେଶକୁ ସୁରକ୍ଷା ଦେଉଛି। ହେଲେ ଦିନକୁ ଦିନ ବୃକ୍ଷ ଲୋପ ପାଉଛି। ହେଲେ ବିଭିନ୍ନ ପ୍ରଜାତିର ବୃକ୍ଷକୁ ପୁନରୁଦ୍ଧାର କରି ପରିବେଶ ସୁରକ୍ଷା କରିବା ପାଇଁ ଏକ ପ୍ରୟାସ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଶନିବାର ଜୟନଗରପାଟଣା ପ୍ରାଥମିକ ବିଦ୍ୟାଳୟରେ ଏକ ବନ ମହୋତ୍ସବ ସଭାର ଆୟୋଜନ ହୋଇଥିଲା। ସଭାପତି ଭାବେ ସିଆର୍ସିସି ବିଜୟ କୁମାର ଚକ୍ରବର୍ତ୍ତୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ବସ୍ତା ଉପଖଣ୍ଡ ବନପାଳ ଉମାକାନ୍ତ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ପିଞ୍ଝାବଣିଆ ଗୁରୁକୁଳ ଆଶ୍ରମର ପ୍ରାଣ ପ୍ରତିଷ୍ଠାତା ସଞ୍ଚାଳକ ବିଜୟଜୀ, ସମ୍ମାନିତ ଅତିଥି ସାହାଡ଼ା ସରପଞ୍ଚ ଜଗବନ୍ଧୁ ବର, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ବିଜୟ କୁମାର ଭୂୟାଁ, ରବିରଞ୍ଜନ ତ୍ରିପାଠୀ, ସାମ୍ବାଦିକ ରବିନାରାୟଣ ଶତପଥୀ, ସାମ୍ବାଦିକ ପ୍ରତିମା ଜେନା, ଅନ୍ତର୍ଯାମୀ ରାଉଳ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଶ୍ରୀ ବିଶ୍ୱାସ ସ୍ୱାଗତ ଭାଷଣ ଦେଇଥିଲେ। ମଞ୍ଚ ପରିଚାଳନା ଅତିଥି ପରିଚୟ କରିଥିଲେ ଶିକ୍ଷାବିତ୍ ଭଗୀରଥ ପ୍ରଧାନ। ସହଯୋଗ କରିଥିଲେ ବିଦ୍ୟାଳୟର ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମୌକା, ବ୍ରଜମୋହନ ସିଂ, ପୁରାତନ ଛାତ୍ର ସଂସଦର ସଭାପତି ଶତ୍ରୁଘ୍ନ ପାତ୍ର, ସ୍ମୃତି କମିଟିର ସଦସ୍ୟ ନଗେନ୍ଦ୍ର ବେହେରା, ଶିବନାରାୟଣ ମାଝୀ, ନାରାୟଣ ଦାସ, ରତିକାନ୍ତ ବେହେରା, ବିନୋଦ ଦତ୍ତ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରଜାତିର ଶତାଧିକ ଚାରା ରୋପଣ କରାଯାଇଥିଲା। ସୁରେନ୍ଦ୍ରନାଥ ସ୍ମୃତି କମିଟି ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଗୋଟିଏ ଡଟ୍ ପେନ୍ ଏବଂ ମିଷ୍ଟାନ୍ନ ଦିଆଯାଇଥିଲା। ରତିକାନ୍ତ ବେହେରା ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ସାଙ୍ଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।